ପୁଣି ରାଜ୍ୟସଭା ଯିବେ ମମତା ମହନ୍ତ। ମମତାଙ୍କୁ ଆଜି ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଦଳ ପାଖରେ ବିଧାନସଭାରେ ଥିବା ସଂଖ୍ୟା ଅନୁସାରେ ମମତା ମହନ୍ତ ପୁଣି ରାଜ୍ୟସଭାକୁ ଯିବା ପକ୍କା ହୋଇଛି। ତେବେ ମମତା ମହନ୍ତଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ଚର୍ଚ୍ଚାରେ ଥିଲେ ମଧ୍ୟ ଶେଷରେ ମମତାଙ୍କୁ ଦଳ ପ୍ରାର୍ଥୀ ଭାବେ ଘୋଷଣା କରିଛି। ସେପଟେ ମମତାଙ୍କୁ ପ୍ରାର୍ଥୀ କରି ବିଜେଡି ମୁହଁରେ ବିଜେପି କଳା ବୋଳି ଦେଇଛି ବୋଲି ମଧ୍ୟ କୁହାଯାଉଛି। କାରଣ ମମତା ମହନ୍ତ ଯେତେବେଳେ ବିଜେଡି ଓ ରାଜ୍ୟସଭାରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ, ସେତେବେଳେ ବିଜେଡି ତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲା। ମମତା ମୟୂରଭଞ୍ଜ ଓ ରାଜ୍ୟବାସୀଙ୍କୁ ଧୋକା ଦେଇଛନ୍ତି ବୋଲି କହିବା ସହିତ ଅର୍ଥ ଲୋଭରେ ସେ ବିଜେପିକୁ ଯାଇଥିବା ବିଜେଡି ସାମ୍ବାଦିକ ସମ୍ମିଳନୀ କରି କହିଥିଲା। ହେଲେ ଏବେ ମମତାଙ୍କୁ ପ୍ରାର୍ଥୀ କରି ବିଜେଡିର ଏସବୁ ଅଭିଯୋଗକୁ ଭୁଲ ପ୍ରମାଣିତ କରିଛି ବିଜେପି। ସେପଟେ ବିଜେପିରେ ଯୋଗଦେବା ପରେ ମମତା କହିଥିଲେ ଯେ ବିଜେଡି ତାଙ୍କୁ ଅଣଦେଖା କରୁଥିଲା, ତାଙ୍କୁ ସ୍ୱାଧୀନ ଭାବେ କାମ କରିବାକୁ ଦେଉନଥିଲା। ଏପରିକି ତାଙ୍କ ସାଂସଦ ପାଣ୍ଠିକୁ ଖର୍ଚ୍ଚ କରିବାକୁ ତାଙ୍କୁ ଦିଆଯାଉନଥିଲା। ତତ୍କାଳୀନ ବିଜେଡିର ସଂଗଠନ ସମ୍ପାଦକ ବବି ଦାସ ତାଙ୍କ ନିର୍ବାଚନ ମଣ୍ଡଳୀରେ ମମତାଙ୍କ ସାଂସଦ ପାଣ୍ଠି ବିନିଯୋଗ କରିବାକୁ ଚାପ ପକାଉଥିଲେ। ଏହାକୁ ବାରଣ କରିବାରୁ ତାଙ୍କୁ ଧମକ ମଧ୍ୟ ମିଳିଥିବା ମମତା କହିଥିଲେ। ପରେ ମମତା ସାଂସଦ ପାଣ୍ଠି ନେଇ ଆଣିଥିବା ଅଭିଯୋଗ ସରକାରୀ ଦସ୍ତାବିଜରୁ ସତ୍ୟ ପ୍ରମାଣିତ ହୋଇଥିଲା। ଶେଷରେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଓ ଏବେ ବିଜେପି ତାଙ୍କୁ ପୁଣି ରାଜ୍ୟସଭାକୁ ପଠାଇବ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।